ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ ଆସିଥିଲା। ଆପଣମାନେ ସେଇଟାକୁ ବାଉଳାର ଭୁଲ ବଶତଃ ହେଉ କି ଜାଣିକି ହେଉ କରିଦେଇଛନ୍ତି। ତେଣୁ ସେଥିରୁ କିପରି ବାହାରିବେ, ବର୍ତ୍ତମାନ ତା ବିଷୟରେ ଜାଣିବା। ତେଣୁ ସରକାର କ'ଣ କରିଥିଲେ ନା, କିଛି ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯାଇଥିଲେ, ସେମାନଙ୍କୁ ଏଥିରୁ ଯୋଜନା ବାଦ ଦେବା ପାଇଁ ତାଙ୍କୁ ୱାର୍ଣ୍ଣିଂ ଦେଲେ ଯେ ଆପଣମାନେ ଟଙ୍କା ଫେରାନ୍ତୁ, ନହେଲେ ଫାଇନ୍ ସହ ଫେରାଇବେ। କିନ୍ତୁ ଦେଖିଲେ ଏମିତି କିଏ ଫେରାଇବ, କିଏ ନ ଫେରାଇବ। ତେଣୁ ସେଥିପାଇଁ ଗୋଟେ ଘୋଷଣାନାମା କଲେ, ଗୋଟେ ଅପସନ୍ ଦେଇଦେଲେ, ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ ସୁଭଦ୍ରା ଯୋଜନାରୁ ମୁଁ ସୁଭଦ୍ରା ଯୋଜନା ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ଗୋଟେ ଘୋଷଣାନାମା କରି ତାକୁ ଟିକ୍ ଟିକ୍ ମାରି ଦେଇକରି OTP out ମାରିଦେଲେ ଆପଣଙ୍କୁ ଗୋଟେ OTP ଆସିବ। ଆପଣ OTPଟା ଦେଇଦେଲେ ସେଥିରୁ ଆଉଟ୍ ହେଇଯିବେ, ମାନେ ସୁଭଦ୍ରା ଯୋଜନା ଆପଣ ପୁରାପୁରି ବାଦ ହେଇଯିବେ, କାରଣ ଆପଣ ଜଣେ ଅଯୋଗ୍ୟ। ଏଇଟା ସରକାର ଅଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏଇଟା କରିଥିଲେ। କିନ୍ତୁ ଏଥିରେ କ'ଣ ହୁଅନ୍ତି, କିଛି କିଛି ମା ଭଉଣୀ କିଛି ମାନେ କ'ଣ ମାନେ ସେମାନେ କମ୍ପ୍ୟୁଟର ବିଷୟରେ କିଛି ଜାଣିନାହାନ୍ତି। ସେମାନେ କ'ଣ କରନ୍ତି, ସେମାନେ ଅଳ୍ପ ଅଳ୍ପ ଜାଣନ୍ତି। ସେମାନେ ଭାବିଲେ ଆମକୁ ଆମର ତ ଅଣ୍ଡର ପ୍ରୋସେସିଂ ଅଛି, ତାହେଲେ ଆମେ ଏଇଟା ମାରିଦେଲେ ଆମକୁ ଟଙ୍କାଟା ମିଳିଯିବ। କିନ୍ତୁ ସେ ଟିକ୍ ମାରି ଭେରିଫିକେସନ୍ OTP ଦେଇ ଭେରିଫିକେସନ୍ କରିଦେଇ ଦେଖିଲା ବେଳକୁ ସେମାନଙ୍କର ସୁଭଦ୍ରା ପୁରା ବାଦ ପଡ଼ିଗଲେ। କାରଣ କିଛି ମା ଭଉଣୀଙ୍କର ଏବେ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, eKYC complete, biometric ସବୁ କରିଛନ୍ତି, କିନ୍ତୁ ତାଙ୍କର ଅଣ୍ଡର ପ୍ରୋସେସ୍। ସେମାନେ ଭାବନ୍ତି ଆମର ଟଙ୍କା କ'ଣ ପାଇଁ ଆସୁନି। ଯେମିତି ନୂଆ ଅପସନ୍ଟା ଆଡ଼୍ ହେଇଛି ଷ୍ଟାଟସ୍ରେ, ସେମାନେ ସବୁବେଳେ ଷ୍ଟାଟସ୍ ଚେକ୍ କରନ୍ତି। ଚେକ୍ କଲାବେଳେ ଦେଖିଲେ ଗୋଟେ ଭଲ ଅପସନ୍ଟା ଆସିଛି, ଏଇଟାକୁ ମାରିଦେବା, ମାରିଦେଲେ ଆମକୁ ଟଙ୍କାଟା ଶୀଘ୍ର ମିଳିଯିବ। କିନ୍ତୁ ଏମାନେ ଭାବି ନାହାନ୍ତି ଏଇଟା ହେଉଛି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ। ଯେଉଁମାନେ ଅଯୋଗ୍ୟ, ଆକ୍ଚୁଆଲି ଅଯୋଗ୍ୟ, ସେମାନଙ୍କର ଫୋର୍ ହ୍ୱିଲର୍ ଅଛି, ସେମାନେ ଆମ ଆଗରେ ସେମାନେ 15/9ଠୁ ଆପ୍ଲାଏ କଲେଣି। ତେଣୁ ସେମାନଙ୍କୁ ଏଇଟା ସରକାର ବାହାର କରିବା ପାଇଁ ଏ ଅପସନ୍ଟା ଆଡ଼୍ କରିଥିଲେ ଯେ କି ତୁମେମାନେ ଏଇଟା ମାରିଦେଲେ ତୁମେ ଅଯୋଗ୍ୟ, ଆଉ ତୁମକୁ ଫାଇନ୍ ପଡ଼ିବନି କି ଆପଣ ଟଙ୍କା ଫେରେଇବନି, ଆଉ ଅନ୍ୟ କିସ୍ତି ଗୁଡ଼ାକ ପାଇବନି। ତେଣୁ ସେମାନେ ଏଗୁଡ଼ାକ କରିବା, ଯେଉଁମାନେ ଚାକିରି କରନ୍ତି, ସେମାନଙ୍କ ସ୍ତ୍ରୀକି ମିଳିଯାଇଛି, ସେମାନେ ଏଗୁଡ଼ାକ କରିବେ। କିନ୍ତୁ କିଛି କିଛି ଅଛନ୍ତି ଯେ ସେମାନେ ଏଥିରୁ ଭାବିଲେ ଆମକୁ ଟଙ୍କା ଆଜି ଯାଏଁ ମିଳିନି, ତୃତୀୟ ପର୍ଯ୍ୟାୟ ପଳେଇଲା, ଚତୁର୍ଥ ପର୍ଯ୍ୟାୟ କାଳେ ମିଳିବ କି ନାହିଁ। ତେଣୁ ଏଇ ଅପସନ୍ଟାକୁ ସେ କ୍ଲିକ୍ କରି ଭେରିଫିକେସନ୍ OTP ଦ୍ୱାରା ଭେରିଫିକେସନ୍ କରିସାରିଲେଣି। ତେଣୁ ସରକାର ଭାବିଲେ ଯେ ଇଏ ବି ଗୋଟେ ଜଣେ ଅଯୋଗ୍ୟ, କିନ୍ତୁ ଏମାନେ ଜଣେ ଯୋଗ୍ୟ ପ୍ରାର୍ଥୀ। ସରକାର ଭାବିଲେ ଜଣେ ଅଯୋଗ୍ୟ ପ୍ରାର୍ଥୀ, ତେଣୁ ସେମାନଙ୍କୁ ଏଥିରୁ ବାଦ ଦେଇଦେବା। କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ କିଛି କିଛି ଯୋଗ୍ୟ ବି ଏଇଟା ମାରିଦେଇଛନ୍ତି, କିଛି ଜାଣିନାହାନ୍ତି। ତେଣୁ ସରକାର ସେଥିପାଇଁ ସେମାନଙ୍କୁ ଆଉ ଥରେ ସୁଯୋଗ ଦେବାକୁ ଚାହୁଁଛନ୍ତି। ତେଣୁ ଆପଣମାନେ ବର୍ତ୍ତମାନ ମାର୍ଚ୍ଚ 7 ତାରିଖ ହେଉଛି ଶେଷ ତାରିଖ ଯେ ଆପଣ ଆରି ଭିତରେ ଆପ୍ଲାଏ କରିପାରିବେ। ଯଦି ଆରି ଭିତରେ ଆପଣ ଆପ୍ଲାଏ କରିଦେଉଛନ୍ତି, ଆପଣଙ୍କୁ ମିଳିଯିବ। ଯଦି ନ କରୁଛନ୍ତି, ଆପଣଙ୍କୁ ମିଳିବନି। ତେଣୁ ଯେଉଁମାନେ ଏଇ ଅପସନ୍ଟା OPT out ମାରି ଦେଇଥିଲେ, ସେଇମାନଙ୍କୁ ଆଉ ଥରେ ଫର୍ମ ପକାଇବାକୁ ପଡ଼ିବ। ପକାଇଦେଲେ ନହେଲେ ସେମାନଙ୍କ ପାଇଁ ଗୋଟେ ଭେରିଫିକେସନ୍ ଆସିବ। ସେମିତି ଏମିତି ଯେମିତି ବାହାରିଥିଲା OPT out, ସେମିତି ଗୋଟେ ମାରିଦେବ, ସେମିତି ଗୋଟେ ଆସିବ, ସେମିତି ଆପଣ ପାଇଁ ସେମିତି ଜଏନ୍ ହେଇଯିବେ। ତେଣୁ ଏଇଟା ସିଟିଜେନ୍ ଷ୍ଟାଟସ୍ ସେଲ୍ଫ ଡିକ୍ଲାରେସନ୍ ଏଇଟା ଆଇଥିଲା ଯେ ମୁଁ ମୋର ଡିକ୍ଲାର କରୁଛି, ମୁଁ ଟଙ୍କା ଆଉ ପାଇବାକୁ ଚାହୁଁନି, ମୁଁ ଜଣେ ଅଯୋଗ୍ୟ ପ୍ରାର୍ଥୀ। ତେଣୁ ସେମାନେ ନ ମାରି ଏମାନେ ମାରିଦେଇଛନ୍ତି। ତେଣୁ ସରକାର ସେମିତି ଗୋଟେ ବଟନ୍ ଆଣିବାକୁ ଯାଉଛନ୍ତି। ତେଣୁ ଏଇଟା ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ଆପଣମାନେ ଦୁଃଖ କରିବା ନାହିଁ। ଯେଉଁମାନଙ୍କର OTP ମାରି ଦେଇଛନ୍ତି ଭୁଲ ବଶତଃ, ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆସିବ, ସରକାର ଘୋଷଣା କରିଛନ୍ତି। ତେଣୁ ସେମାନଙ୍କୁ ଆଉ କୌଣସି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଯଦି ହେଇଗଲା ହେଇଗଲା, ନହେଲେ ଫେଣି CS centre ଯାଇକରି ଆପଣ ଆଉ ଥରେ ଫେଣି ଫର୍ମ ଟିକେ ଆପ୍ଲାଏ କରିଦେବେ। କାରଣ ମାର୍ଚ୍ଚ 7 ତାରିଖ ଭିତରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆଉ ଆପଣଙ୍କର କୌଣସି କଥା ଶୁଣାଯିବନି। ତେଣୁ ଆପଣମାନେ ଯଦି ନ ହେଉଛି, ଯଥାଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। କଲା ପରେ ଫେଣି ଆଉ ଥରେ ଆପଣଙ୍କୁ ସୁଭଦ୍ରା ଟଙ୍କା ହେବ, ଆପଣ ସାମିଲ ହୋଇପାରିବେ। ଆଉ ତେଣୁ ଯେଉଁମାନେ ପାଇନାହାନ୍ତି, ଅଣ୍ଡର ପ୍ରୋସେସ୍ ଅଛନ୍ତି, ସେମାନେ ବର୍ତ୍ତମାନ କ'ଣ କରନ୍ତୁ, ନିଜର ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ଫୋର୍ଥ ପର୍ଯ୍ୟାୟ ଅଛି, ଆଉ 20 ଦିନ 22 ଦିନ ଭିତରେ ମିଳିଯିବ ଫୋର୍ଥ ପର୍ଯ୍ୟାୟ। ତେଣୁ ଆପଣମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଆପଣମାନଙ୍କୁ, କିନ୍ତୁ ଆପଣ କ'ଣ ଯେମିତି କୁହନ୍ତି ଔଷଧ ବିକଳରେ ଟେକା ମୁଣ୍ଡିବା, ଆପଣ ପାଇନାହାନ୍ତି ବୋଇଲେ ଆଠଟା ଅପସନ୍ ମାରି ଭୁଲ ଭାଲ ଡାଟା ସରକାର ହେଉଛି, ସରକାର ଭାବନ୍ତି ଆପଣମାନେ ଅଯୋଗ୍ୟ। ତେଣୁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଆପଣମାନଙ୍କୁ ସମସ୍ତ ତଥ୍ୟ ମିଳିବ। ସରକାର କହିଛନ୍ତି ସମସ୍ତଙ୍କୁ ଦେବେ, କାହାକୁ ବି ଗୋଟିଏ ବାଦ ଦେବେନି। ତେଣୁ ଆପଣମାନେ ଏତେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ସରକାର ନିଶ୍ଚୟ ଆପଣଙ୍କୁ ଟଙ୍କାଟା ଦେବେ। ଯଦି ରହିଗଲେ ପଛରେ ଫେର ଭେରିଫିକେସନ୍ କରିକି ଦେବେ। ଆପଣ ଏମିତି ଯେଉଁ ଷ୍ଟାଟସ୍ ଚେକ୍ କଲାବେଳେ ଏମିତି ବିଭିନ୍ନ ପ୍ରକାର ଅପସନ୍ ଆଉଛି।
ଆପଣ ଭୁଲ ବଶତଃ ଯଦି ହାତ ମାରି ତାକୁ ଭୁଲ ଭାଲ କରିଦେଉଛନ୍ତି, ପୁଣି ସରକାରଙ୍କ ପାଇଁ ଗୋଟେ କିଳା, ଆପଣମାନଙ୍କ ପାଇଁ ଗୋଟେ କିଳା। ତେଣୁ ଆପଣମାନେ ଏହାକୁ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ମନକୁ ଆପଣଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ସରକାର ଆଉ ଗୋଟେ ଅପସନ୍ ତ ଦେବେ ବୋଲି ଲାଗୁଛି, କହିନ୍ତି ଲାଗୁଛି, ଦେଇଦେଲେ ଆପଣ ସେଥିରେ ବି କରିଦେବେ। ତେଣୁ ଭିଡ଼ିଓଟି ଗୋଟେ ଅପଡ଼େଟ୍ ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।